ପୋଲାଣ୍ଡରେ ଏକ ରୁଷିଆ ଡ୍ରୋନ୍କୁ ଖସାଇ ଦେବା ପରେ ବଢୁଥିବା ଉତ୍ତେଜନା ମଧ୍ୟରେ ରୁଷିଆ ଏବଂ ବେଲାରୁଷ ମିଳିତ ସାମରିକ ଅଭ୍ୟାସ ଆରମ୍ଭ କରିଛନ୍ତି। ଜଫର୍ଟ 2025 ନାମକ ଏହି ସାମରିକ ଅଭ୍ୟାସ ପୋଲାଣ୍ଡ ସୀମା ନିକଟରେ କରାଯାଉଛି। ଏହି ଅଭ୍ୟାସ ପାଇଁ ପୋଲାଣ୍ଡକୁ ହାଇ ଆଲର୍ଟରେ ରଖାଯାଇଛି। ଏହି ସମୟରେ ଫ୍ରାନ୍ସ ନାଟୋ ସହଯୋଗୀ ଭାବରେ ଏକତା ପ୍ରଦର୍ଶନ କରି ପୋଲାଣ୍ଡରେ ରାଫେଲ ଲଢୁଆ ବିମାନ ମୁତୟନ କରିବା ଘୋଷଣା କରିଛି। ରୁଷ ଏବଂ ନାଟୋ ସଦସ୍ୟ ପୋଲାଣ୍ଡ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ପୋଲାଣ୍ଡ ପ୍ରତିପକ୍ଷ ରାଡୋସ୍ ସିକୋର୍ସ୍କିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଆଞ୍ଚଳିକ ଶାନ୍ତି ପାଇଁ ୟୁକ୍ରେନ୍ ଯୁଦ୍ଧର ଶୀଘ୍ର ସମାପ୍ତିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ସାମରିକ ଅଭ୍ୟାସର ପ୍ରଥମ ପର୍ଯ୍ୟାୟରେ ଦୁଇ ଦେଶ ଆକ୍ରମଣ ବିରୋଧରେ ମିଳିତ ପ୍ରତିରକ୍ଷା ଅଭ୍ୟାସ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଦେଶ ସେମାନଙ୍କର ଅଞ୍ଚଳ ବଜାୟ ରଖିବା, ଶତ୍ରୁକୁ ଧ୍ୱଂସ କରିବା ପାଇଁ ମିଳିତ ଭାବରେ ଅଭ୍ୟାସ କରିବେ। ଏହିପରି କାର୍ଯ୍ୟରେ ସହଯୋଗୀ ବାହିନୀର ସହଯୋଗ ମଧ୍ୟ ସାମିଲ ହେବ। ବେଲାରୁଷ ତିନୋଟି ନାଟୋ ସଦସ୍ୟ ଦେଶ ପୋଲାଣ୍ଡ, ଲିଥୁନିଆ ଏବଂ ଲାଟଭିଆ ସହିତ ସୀମା ଅଂଶୀଦାର କରୁଛି। ରୁଷିଆ ରାଷ୍ଟ୍ରପତି କାର୍ଯ୍ୟାଳୟ କ୍ରେମଲିନ୍ କହିଛି ଯେ ଏହି ନିୟମିତ ସାମରିକ ଅଭ୍ୟାସ ବିଷୟରେ ୟୁରୋପର ଚିନ୍ତା ବଢ଼ିବା ରୁଷିଆ ପ୍ରତି ଶତ୍ରୁତା ଯୋଗୁଁ ସୃଷ୍ଟି ହେଉଥିବା ପରି ମନେ ହେଉଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ପୋଲାଣ୍ଡରେ ପ୍ରବେଶ କରିଥିବା ଡ୍ରୋନ୍ଗୁଡ଼ିକ ପ୍ରକୃତରେ ପଶ୍ଚିମ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ପୋଲାଣ୍ଡରେ କାହାକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ ନଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱୀକାର କରିଛନ୍ତି ଯେ ପୋଲାଣ୍ଡରେ ରୁଷିଆ ଡ୍ରୋନ୍ର ପ୍ରବେଶ ଏକ ଭୁଲ ଥିଲା। ସେ ଘଟଣାର ଫଳାଫଳ ନେଇ ଅସନ୍ତୁଷ୍ଟ। ସେ ଆଶା ପ୍ରକାଶ କରିଛନ୍ତି, ଏ ମାମଲାର ସମାଧାନ ଶୀଘ୍ର ହେବ। ଟ୍ରମ୍ପ କହିଛନ୍ତି, ୟୁକ୍ରେନ୍ ଯୁଦ୍ଧରେ ରୁଷିଆର କାର୍ଯ୍ୟ ଯୋଗୁଁ ସେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଭିମୁଖ୍ୟ ପ୍ରତି ଧୈର୍ଯ୍ୟ ହରାଇଛନ୍ତି। ସେ ଖୁବ୍ ଶୀଘ୍ର ରୁଷିଆ ଉପରେ କଠୋର କଟକଣା ଘୋଷଣା କରିପାରନ୍ତି। କିନ୍ତୁ ପୋଲାଣ୍ଡର ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ବକ୍ତବ୍ୟକୁ ଖଣ୍ଡନ କରି କହିଛନ୍ତି, ପୋଲାଣ୍ଡରେ ରୁଷିଆ ଡ୍ରୋନ୍ର ଆଗମନ ଏକ ଭୁଲ ନଥିଲା, ବରଂ ସେଗୁଡ଼ିକ ଏକ ଷଡ଼ଯନ୍ତ୍ର ଅଂଶ ଭାବରେ ପଠାଯାଇଥିଲା। ୟୁକ୍ରେନ୍ ଏକ ପ୍ରମୁଖ ରୁଷିଆ ତୈଳ ଉତ୍ସ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା, ଯାହାଫଳରେ ବହୁତ କ୍ଷତି ହୋଇଛି। ସଦ୍ୟତମ ଆକ୍ରମଣ ରୁଷିଆର ସବୁଠୁ ବଡ଼ ତୈଳ ଟର୍ମିନାଲ ପ୍ରିମୋର୍ସ୍କର ବାଲ୍ଟିକ୍ ସମୁଦ୍ର ବନ୍ଦରରେ ହୋଇଥିଲା। ଆକ୍ରମଣରେ ଦୁଇଟି ଜାହାଜ ଏବଂ ପମ୍ପିଂ ଷ୍ଟେସନରେ ନିଆଁ ଲାଗିଯାଇଥିଲା, କିନ୍ତୁ କୌଣସି ତୈଳ ସଂରକ୍ଷଣ ସୁବିଧାରେ କ୍ଷତିଗ୍ରସ୍ତ ହୋଇନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।